ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ବାପା, ତୋ ନାଁ କି ଚଲ?
ମୋ ନାଁ?
ହଁ।
ଡାକନ୍ତି ବାଣ୍ଟୁ, କିନ୍ତୁ ନୂଆ ନାମଟା ଚନ୍ଦା।
ହଁ ନା, କାହା ପୁଅଟୁ?
ଏଇ ଯୋଉ ଏ ବାବୁ କୁହନ୍ତି ନା, ବାବୁ।
ବାବୁ, ହୁଁ।
ତାଙ୍କରି ପୁଅ।
ହୁଁ ହୁଁ ଆଉ ପାଠ ପଢ଼ୁଛନ୍ତି କେ କ୍ଲାସ୍?
ତୃତୀୟ।
ହଁ ନା। ଆରେ, ଇଏ କେଉଁଠୁ ଶିଖିଲୁ ଲୋ?
ଏଇ ବନାନ୍ତି ଗାଁରେ, ସେଇଗାର ହଉଛି ଦେଖେ ଆମେ ଯେତେବେଳେ, ସେଇଆ ଶିଖି ଯାଇଛୁ।
ହଁ ନା।
ଏଇ ଗୋଆ ଚାଚୁ ବୋଲି କୁହନ୍ତି ନା, ସେମାନେ ବି ବନାନ୍ତି ନା।
ହଁ।
ସେମାନେ ତାଙ୍କଠୁ ଶିଖି ଯାଇଛି।
ବଢ଼ିଆ ବନଉଛୁ। ଏ ଗୋଟେ ବନେଇଲୁ ନା ଏଇଟା ସେଇଟା?
ବନାଯାଇଛି।
ଏଁ?
ଗୁଡ଼ି ବନାଯାଇଛି।
ଗୁଡ଼ି କଟା ବନେଇଲୁ?
ଗୁଡ଼ି।
ଏଇ ଗୋଟେ ବନେଇଲୁ ଆଜି?
ହଁ।
ହେଁ, ସରିନି?
ସରିନି, ଖାଲି ଏଇ ସୂତାଟା ବାନ୍ଧି ସାରିନା ସରିଯିବ।
ହଁ ନା, ହଁ, ଆଚ୍ଛା। ଛୁଆ ଗୋଟେ ଶିଖିଛି ତ ଏଇଟା ତୋର ଚାଲିଛି ନା?
ହୁଁ।
ହେଁ, ମାନିବାକୁ ପଡ଼ିବ।
ସେମାନେ ଯୋଉ ଡାକିଲେ, କହିଲେ ମୋତେ ବନେଇଦେବୁ ଆନେ ଗୋଟେ ଗୁଡ଼ି।
ହଁ ନା, ଏ ହେ, କେତେ ସୁନ୍ଦର ବନଉଛି ଛୁଆଟା ଆମର। ହଁ, ପୁରା ଏକ୍ସପିରିଏନ୍ସ ଅଛି ଗୁଡ଼ି ଗୋଟା ଗୁଡ଼ି ବନାରେ। ଆଉ ଦେ ଆରପାରି ଉଲ୍ଟା ନା। ଆରେ ବାহ, ଦେ ଉଲ୍ଟା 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 ଦେଖା ମୋତେ ଭଲକି ଦେଖେ। ଆରେ ବଢ଼ିଆ ହେଇଛି ଗୁଡ଼ିରେ। ଆଁ ଚମତ୍କାର ହେଇଛି ଗୁଡ଼ି। ତାହେଲେ ଶିଖା ଶିଖିଗଲୁ। ଦରକାର କିସ କିସ ଗୁଡ଼ିରେ? ଗୁଡ଼ି ଶିଖା ଇଏ ଶିଖିଯାଇଛି। ଗୁଡ଼ି ତିଆରି ଶିଖିଯାଇଛି। ସେଇ ଛୁଆଟା ଗୋଟେ ଆସିଥିଲା, ତାକୁ ଟ୍ରେନିଂ ମାଷ୍ଟର। ଭଲ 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 ଶିଖିଯାଇଛୁ ଯଦି ଭଲ। ଗୁଡ଼ି ତାହେଲେ କିସ କିସ ଦରକାର? କିସ କିସ ଗୁଡ଼ି ଗୋଟେ କରିବା ପାଇଁ ହେଲେ କିସ କିସ ଦରକାର?
ବହୁତ କିଛି ଜିନିଷ ଦରକାର। ଅଠା ଦରକାର, ଆଉ ବାଡ଼ି, କୁଞ୍ଚି ପହରା ବାଡ଼ିଆ ଦରକାର।
କୁଞ୍ଚି ପହରାରେ ହେଇଯିବ ନା?
ହୁଁ।
ଆଚ୍ଛା।
ଆଉ ଅଠା, କୁଞ୍ଚି ପହରା, କାଗଜ ଦରକାର।
କାଗଜ?
ହଁ।
କି କାଗଜ?
କାଗଜ ଏଇ
ଖବର କାଗଜ ହେଇଯିବ ନୁହେଁ? ଖବର କାଗଜ ହେଇଯିବ।
ଅଠା ନଥିଲେ ଭାତ କି ବେଲ ଆଉ ଏଗାର।
ଏଇ ଅଟା ବି ହେଇଯିବ।
ଅଟା ନୁହଁ।
ହବନି, ଭାତରେ ହେଇଯିବ।
ଭାତ ହବ ଆଉ ଅଠା।
ଗୁଡ଼ି କରିବା ତାହେଲେ, ଗୁଡ଼ି ଦୁଇଟା ଖଣ୍ଡ କରିବା ଆଉ ନା କ'ଣ? ଭଲ। ହଁ, କିସ?
କୁମ୍ଭୀରଟା ଆସିଥିଲା ଜଙ୍ଗଲକୁ।
ହଁ।
କୁମ୍ଭୀର ଆସିକି ପଳେ
ପଳେଇଲା? କୋଉଠୁ ଆସିଥିଲା କୁମ୍ଭୀର?
ସେ ଜଙ୍ଗଲକୁ।
ହଁ ନା?
ହଁ, ଖାଲି ଜଙ୍ଗଲକୁ ଦଣ୍ଡି ଉଠିଲା।
ହଁ, ଏ ମା, ସତ?
ହଁ।
କୁମ୍ଭୀରଟା ଆସିଥିଲା ଜଙ୍ଗଲରୁ?
ହଁ।
କୋଉଠୁ ଆସିଥିଲା? ହେଁ?
ଆସିଲା ଗୋଟେ।
ହଁ ନା, ଦେ କାମୁଡ଼ିଲା ନା କାହାକୁ? ନା କାମୁଡ଼ିନି ନା କାହାରି କାମୁଡ଼ିନି ତ? ଆଉ
ଯାଇଥିଲା ଗୋଟେ ଭୂତ।
ଆଉ ଭୂତ ବି ଯାଇଥିଲା ସେ କୁମ୍ଭୀର ପାଖକୁ?
ହଁ।
ଦେଇକି କିଛି ହେଲା?
ପାଣିରେ ବୁଡ଼ିଗଲା।
ପାଣିରେ ବୁଡ଼ିଗଲା କିଏ?
ଭୂତ।
ଓ, ଭୂତଟା ପାଣିରେ ବୁଡ଼ିଗଲା?
ହଁ।
ସତ କି? ଏ ଭୂତ ପାଣିରେ ବୁଡ଼ି ଯାଆନ୍ତି ନା?
ହଁ, କହିଲା ସିଏ।
କିଏ କହିଲା?
ସେ ଭୂତ ଭାଇ।
ଭୂତ ଭାଇ କିଏ ଫେରେ?
ଆଉ ସେ ଯୋଉ ତଳେ ତାକୁ କହିଲା ଭୂତ।
ଓ, ଭୂତ ଭାଇ କହିଲା। ଆଚ୍ଛା, ଦେଇକି?
ତାପରେ ଦେଇକି ତାକୁ ପକେଇଦେଲାନି।
କିଏ ପକେଇଥିଲା?
ଭୂତ ଭାଇ।
ହଁ, ଭୂତ ଭାଇ?
ହଁ।
କୋଉ ଭୂତ ଭାଇ? ଭୂତ ଭାଇ ଖାସ୍ କହୁଛୁ ତୁ?
କେଲୋ, ତମେ ଜାଣି ଆଉ କଣ ଭୂତ ଭାଇ।
ଟିକେ ଇଏ ହେଉଛି ସେ ଗେଲହୁ, ଆଉ ଗୁଡ଼ି ତିଆରିରେ ପୁରା ବ୍ୟସ୍ତ ବର୍ତ୍ତମାନ। ଗୁଡ଼ି ହବ, ଖେଳ ହେବ। ପରୀକ୍ଷା ସରିଯାଇଛି, ତ୍ରୈମାସିକ ପରୀକ୍ଷା, ତେଣୁ ଆଜି ପୁରା ଦମ ସେ ଗୁଡ଼ି ଉଡ଼ାଯିବ। ତେଣୁ ତିଆରି ଚାଲିଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଛେଳିଆ ଗ୍ରାମରେ। ତ ଛେଳିଆ ଗ୍ରାମର ଭଗବାନ ବିଶ୍ୱାଳ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତାଙ୍କ ସହିତ ବସୁ ବସୁ ତ କିଛି ଆଲୋଚନା କରିଥିଲୁ। ସେଇ ଆଲୋଚନା ବାବଦରେ କ'ଣ କ'ଣ ସବୁ ଆଲୋଚନା କରିଥିଲୁ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି। ଆଜ୍ଞା ନମସ୍କାର। ଆପଣ ତ ଅବସର ନେଇସାରିଲେଣି। ଆପଣଙ୍କ ପିଲାଦିନ ପାଖରୁ ବର୍ତ୍ତମାନ ତକ୍ କ'ଣ ସବୁ ଚେଞ୍ଜ ହେଇଛି ବର୍ତ୍ତମାନ ସମୟ ଆଉ ସେ ସମୟ ଭିତରେ କ'ଣ ତଫାତ ରହିଛି, ଟିକେ ଆମକୁ ଜଣେଇଲେ ଭଲ ହୁଅନ୍ତା।
ସେତେବେଳେ ପିଲାଦିନ ସମୟ, ସେତେବେଳେ ଗାଁର ସୁଖ ଶାନ୍ତି ବୋଲି ଥିଲା।
ଆଜ୍ଞା।
ମୁରବୀ ବୋଲି ଜଣେ ମାନୁଥିଲେ।
ଆଜ୍ଞା।
ମୁରବୀ ବୋଲି ଜଣେ ଗାଁ ମୁଖିଆ ବି ସେତେବେଳେ ରହିଥିଲେ। ତାଙ୍କ କଥା ମାନୁଥିଲେ। ଆଉ ପୋଷାକ ସେତେବେଳେ ସାଧା ଥିଲା, ସବୁ ସମସ୍ତେ ଧୋତି ପିନ୍ଧୁଥିଲେ। ପ୍ରାୟ ଆମେ ହାଇସ୍କୁଲ ପଢ଼ିଲା ବେଳେ ଯାଇକି ଲୁଙ୍ଗି ପିନ୍ଧିଲେ। ସେତେବେଳେ ପିଲାବେଳେ
ପ୍ୟାଣ୍ଟ ସାର୍ଟ ଏତେ ନଥିଲା, ଅଭାବ ରହିଥିଲା, ଲୋକଙ୍କର ଅଭାବ ଥିଲା, ନୁହେଁ କି?
ଅଭାବ ଥିଲା। ଯେତେ ଧନୀ ଥିଲେ ମଧ୍ୟ ଆମେ ଆଜିକାଲିକା ପିଲାଙ୍କ ଭଳିଆ ଆମେ ଏତେ ଲାକ୍ଜରିୟସ୍ ଲାଇଫ୍ ଆମେ ମେଣ୍ଟେନ୍ କରୁନଥିଲେ। ଅଭାବ ଥିଲା ଏବଂ ପିଲା କାଳରୁ ଆମେ ସ୍କୁଲରେ ସବୁକିଛି କାମ କରୁଥିଲୁ। ସେତେବେଳେ ଆମେ ବଗିଚା କାମ କରୁଥିଲୁ। ଏମିତିକା ବୈଦିକ ଆମର ବିଶେଷତଃ ଛେଳିଆ ଏମ୍ଇ ସ୍କୁଲ ଆଉ ପ୍ରାଇମେରୀ ସ୍କୁଲ, ସେତେବେଳେ ବୈଦିକ ଯୁଗରେ ଯେଉଁ ଭଳିଆ ଶିକ୍ଷା ଦିଆଯାଉଥିଲା, ଗୁରୁକୁଳ ଆଶ୍ରମରେ ଯେମିତି ଦିଆଯାଉଥିଲା, ଆମେ ସେଇ ଗୁରୁକୁଳ ଆଶ୍ରମରେ ରହିକି ସବୁ ସେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲୁ।
ପ୍ରାୟ ଅଧିକାଂଶ ବିଦ୍ୟାଳୟ ସେଭଳିଆ ରହିଥିଲା, ନୁହେଁ କି?
ତଥାପି ଛେଳିଆ ଥିଲା ବେଶୀ।
ଆଚ୍ଛା।
ଏଠି ବୁଢ଼ା ସାର୍ ଯେଉଁ ଥିଲେ, ସିଏ ଗୋଟେ ଚାଦର ପକାନ୍ତି। ବୁଢ଼ା ସାର୍ ସୀତାନାଥ ଚୌଧୁରୀ, ଆମର ଯେ ଯେଉଁ ସୁଧୀର ନନା ଯେଉଁ ଅଛନ୍ତି, ସୁଧୀର ଦାସ, ତାଙ୍କରି ଜେଜେ ଶ୍ୱଶୁର।
ହୁଁ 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 ହୁଁ
ଏ ବୁଢ଼ା ସାର୍ ସିଏ ଆଗରୁ ରିଟାୟାର୍ଡ଼ ASI ଥିଲେ। ASI ପରେ ଯାଇକି ଏମ୍ଇ ସ୍କୁଲ ରହିଲେ। ସେତେବେଳେ ଏମ୍ଇ ସ୍କୁଲର ନାମ ବହୁତ ଥିଲା। ଆମ ଜିଲ୍ଲା ବାହାରୁ ବାଲେଶ୍ୱର, କେନ୍ଦୁଝରରୁ ପିଲା ଆସୁଥିଲେ। ସେତେବେଳେ ଏମ୍ଇ ସ୍କୁଲ ଭଲ ନାମ ଥିଲା। ତେଣୁ ଆମେ ପିଲାଦିନୁ ଆମେ ସବୁ କୃଷି କାର୍ଯ୍ୟ ଆମେ ଶିଖିଛେ, ବଗିଚା କାମଠୁ ଆରମ୍ଭ କରି। ଅବସର ନେଲା ପରେ ମଧ୍ୟ ମୁଁ ବର୍ତ୍ତମାନ ବସି ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ 8-10 ଏକର ଜମି ଚାଷ କରୁଛି। ଆଉ ଘର ବାଡ଼ିରେ କିଛି କିଚେନ୍ ଗାର୍ଡ଼େନ୍ ବି କରିଛି।
ଆଚ୍ଛା, ଆପଣଙ୍କର ସେଇ ସମୟରେ ପିଲାଦିନ କେମିତି କଟିଥିଲା? ମାନେ ଗାଧୁଆ ପାଧୁଆ ସେତେବେଳେ ନଦୀ ପୋଖରୀକୁ ଯାଉଥିଲେ?
ଗାଧୁଆ ପାଧୁଆ ନା, ଆମେ ପୋଖରୀରେ ଗାଧଉଥିଲୁ।
ସେତେବେଳେ କୂଅ କି ବାଥରୁମ୍ ଫାଥରୁମ୍ ନଥିଲା, ନୁହଁ କି?
ନା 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 ନା, ଗୋଟିଏ କୂଅ ଥିଲା ସେଠି, ନାଣ୍ଡୁ ନନା ଗଦାଧର ଦାସର।
ହୁଁ
ଏବଂ ଆଉ ସବୁ ମାଟି କୂଅ। ଯେତେବେଳେ ଜଳ ଅଭାବ ହୁଏ, ଏମ୍ଇ ସ୍କୁଲ କୂଅ ସେତେବେଳେ ଭାରି ବିଖ୍ୟାତ।
ହୁଁ ହୁଁ
ଏମ୍ଇ ସ୍କୁଲ କୂଅରୁ ପାଣି ପ୍ରାୟ ଏଇ ବିଦ୍ୟାଧରପୁର, ଛେଳିଆ ଅଧିକାଂଶ ନିଅନ୍ତି, କାହିଁକିନା ସେ ପାଣିଟା ଏତେ ଟେଷ୍ଟି।
ହୁଁ ଗୋଟେ ଗୋଟେ କୁହନ୍ତିନି ମିଠା ପାଣି, ସେଇଭଳିଆ ମିଠା ପାଣି ଥିଲା ଆଉ।
ମିଠା ପାଣି। ତେଣୁ ମିଠା ପାଣି ଏଇ ନନ୍ଦକୂଅଟା ବି ଏବେ ସୁଦ୍ଧା ବି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଟ୍ୟୁବୱେଲ୍ ହେଇଗଲା ପରେ ସେଇଟା ବର୍ତ୍ତମାନ ଜରାଶୂନ୍ୟ ଅଛି। ମୁଁ ରିଟାୟାର୍ଡ଼ ପର୍ଯ୍ୟନ୍ତ ସେଇଟା ବ୍ୟବହାର କରୁଥିଲି। ମୁଁ ଯେପର୍ଯ୍ୟନ୍ତ ବର୍ତ୍ତମାନ ଜରାଶୂନ୍ୟ।
ବର୍ତ୍ତମାନ ଜରାଜୀର୍ଣ୍ଣ।
ଏଇଟା ଏଇ ଆମ ଅଙ୍ଗନବାଡ଼ି ପଛ ସାଇଡ଼ଟା କୂଅଟା ଅଛି।
ହୁଁ ହୁଁ ହୁଁ
ସେ କୂଅଟା ବି ମୁଁ ଶିକ୍ଷକତା କଲା ପରେ ନିଜେ ବି ପଞ୍ଚାୟତ ତରଫରୁ ନେଇକି ମୁଁ ସେୟାକୁ ମୁଁ ଚାନ୍ଦିନୀଟା ମୁଁ କରିଥିଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଆଉ ଶିକ୍ଷକତା ସମୟରେ ମୁଁ କିଛି ଗଛ ଲଗେଇଛି ବର୍ତ୍ତମାନ।
ସେତେବେଳେ ସାଇକେଲିଂ କରିକି ଯାଉଥିଲେ ସବୁ।
ସାଇକେଲିଂ 2004 ମସିହାରେ ମୁଁ ଗୋଟେ ବାଇକ୍ କିଣିଲି।
ପୂର୍ବରୁ ଆପଣ ବାରିପଦା ଫାରିପଦା ଗଲେ ବସ୍ରେ ଯାଉଥିଲେ?
ବସ୍ରେ ଯାଉଥିଲେ, ସାଇକେଲ ବି ଯାଉଥିଲେ।
ହୁଁ।
ସାଇକେଲିଂ ବି ମୁଁ 60 କିଲୋମିଟର, 70 କିଲୋମିଟର ପର୍ଯ୍ୟନ୍ତ ମୁଁ ସାଇକେଲିଂ କରିଛି।
ବର୍ତ୍ତମାନର ପିଲାମାନଙ୍କୁ ଏ କଥା କହିଲେ ଗପ ଭଳିଆ ଲାଗିବ, ନୁହଁ କି?
80-90 କିଲୋମିଟର ମଧ୍ୟ ଯାଇଛି ସାଇକେଲିଂ କରି।
ହଁ, କାରଣ ମୋ ବାପା ମଧ୍ୟ ଥିଲେ, ସିଏ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, ସରକାରୀ ଚାକିରି କରିଥିଲେ। ସିଏ ଆପଣଙ୍କର ଠାକୁରମୁଣ୍ଡା କରଞ୍ଜିଆରୁ ସାଇକେଲିଂ କରିକି ଆସୁଥିଲେ।
ସେତେବେଳେ ବି ଆମର ବି 13-14 ଏକର ଜମି ଥିଲା, 14-15 ଏକର ଜମି ଥିଲା।
ସେତେବେଳେ ଏତେ ଇଲ୍ଡ ନଥିଲା।
ଏତେ ଇଲ୍ଡ ନଥିଲା।
ମାନେ ଏଇ ଯେଉଁ ରାସାୟନିକ ସାର ଇଏ କିଛି ନଥିଲା।
ନା ନା ନା, ତା ବ୍ୟବହାର ଆଦୌ ହେଇନଥିଲା ନା।
ଆଉ ଦେଶୀ ଧାନ ଚାଷ କରୁଥିଲେ ସବୁ, ନୁହେଁ କି?
ଦେଶୀ ଧାନ ଚାଷ ହେଉଥିଲା।
ସବୁ ଦେଶୀ ଧାନ ଚାଷ କରୁଥିଲେ ଆଉ ସାଧାରଣତଃ ଖତରେ ଯାହା ହେଉଥିଲା।
ଖତରେ ଯାହା ହେଉଥିଲା। ବର୍ତ୍ତମାନ ସୁଦ୍ଧା ବି ମୁଁ କେବଳ ଦେଶୀ ଧାନ ଖାଇବା ପାଇଁ ଚାଉଳଟା କରିଛି ମଘେଇଶାଳି, ମୁଢ଼ି ପାଇଁ କରିଛି ପାଣି ରୁଇ।
ହୁଁ ହୁଁ
ଆଉ ଆମର ବାଡ଼ି ବଗିଚାରେ ମୁଁ ଯେତିକି ଚାଷ କରିଛି, ଶାଗ ବା କୋବି ବା ପିଆଜ କିମ୍ବା ଆଉ କିଛି ଯାହା କରିଛି, ସବୁ ମାନେ ରାସାୟନିକ ନୁହେଁ, ସବୁ ଜୈବ ସାର।
ଅର୍ଗାନିକ୍। ଅର୍ଗାନିକ୍ ପରା।
ହଁ, ଖତ ଦେଇକି ଜୈବ ସାର ଦେଇକି କରିଛି।
ହୁଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହିତ ଟିକେ ଆଲୋଚନା କଲି, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆଲୋଚନା।